ନାବାଳିକା ଆଦିବାସୀ ମହିଳାଙ୍କୁ ଗଣଧର୍ଷଣ ପରେ ଜୀବନରେ ମାରିଦେଇଥିବା ସନ୍ଦେହ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବାମେବାରୀ ଥାନା କାଳିମାଟି ନିକଟରେ ମର୍ମାହତ ଆଦିବାସୀ ନାବାଳିକା ମହିଳା ଲକ୍ଷ୍ମୀ ମୁଣ୍ଡାଙ୍କ ଶବକୁ ଝୁଲନ୍ତା ଉଦ୍ଧାର କରିଛି ବାମେବାରୀ ଥାନା ପୋଲିସ। ଝୁଲନ୍ତା ଶବର ମଧ୍ୟ ରକ୍ତପାତ ହୋଇଥିବାର କରୁଣ ଦୃଶ୍ୟ ଦେଖିବାକୁ ମିଳିଥିଲା। ଲକ୍ଷ୍ମୀ ମୁଣ୍ଡାଙ୍କ ବାପା ମା ମଧ୍ୟ ବିଗତ ଦୀର୍ଘ ବର୍ଷ ପୂର୍ବରୁ ଜୀବନ ହରାଇ ଲକ୍ଷ୍ମୀ ମୁଣ୍ଡାର ବଡ଼ ଭାଇ ମୁନା ମୁଣ୍ଡା ସହିତ ଦୁଇ ଭାଇ ଭଉଣୀଙ୍କୁ ଛାଡ଼ି ଦୁନିଆ ସଂସାରରୁ ଚାଲି ଯାଇଥିଲେ ଏବଂ ମୁନା ମୁଣ୍ଡା ନିଜ ଭଉଣୀ ଏବଂ ନିଜ ପାଇଁ ଜୀବନ ଜୀବିକା ପାଇଁ କାମ କରି ଦୁଇ ଭାଇ ଭଉଣୀ ଚଳି ଆସୁଥିଲେ। ମୁନା ମୁଣ୍ଡା ରାତ୍ରି ଡ୍ୟୁଟି କରିବା ପାଇଁ ଯାଇଥିବା ସମୟରେ ଏହି ଦୁର୍ଦ୍ଦଶା ଅପରାଧ ଘଟଣା ଘଟିଥିବାର ସନ୍ଦେହ ରହିଛି। ଯଦି ଲକ୍ଷ୍ମୀ ମୁଣ୍ଡା ଆତ୍ମହତ୍ୟା କରିଛି ତ ଏତେ ରକ୍ତ ଆସିଲା କେଉଁଠୁ? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଝୁଲନ୍ତା ଶବକୁ ଉଦ୍ଧାର କରୁଥିବା ସମୟରେ ବାମ ଗୋଡ଼ରେ ରକ୍ତପାତ ହୋଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏହିସବୁ ଖଣି ଅଞ୍ଚଳରେ ଆଦିବାସୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଥିବାର ବାରମ୍ବାର ଦେଖିବାକୁ ମିଳୁଛି ଏବଂ ଏଥିପ୍ରତି କୌଣସି ପ୍ରଶାସନ ମଧ୍ୟ ଧ୍ୟାନ ଦେଉନାହାନ୍ତି। ଏମିତି ଘଟଣା ଘଟିଥିବା ବିଷୟକୁ ଅଣଦେଖା କରି ଚାଲିଛନ୍ତି। ରାତ୍ରି ଘଟଣା ଘଟିଥିବା ଝୁଲନ୍ତା ଶବକୁ ବାମେବାରୀ ଥାନା କର୍ତ୍ତୃପକ୍ଷ ଉଦ୍ଧାର କରିବା ପାଇଁ ଅନ୍ୟ ଦିନ ଦିବା 2ଟା ସମୟରେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ହେଲେ କୌଣସି ଖଣି କମ୍ପାନୀ କିମ୍ବା ଅଫିସ ସାମ୍ନାରେ ନିଜ ମୌଳିକ ଅଧିକାର ନିଯୁକ୍ତି ପାଇଁ ବିକ୍ଷୋଭ କରିଲେ ପୋଲିସ ପ୍ରଶାସନ ଆଗତୁରିଆ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚିଥାଏ। କିନ୍ତୁ ଏହିସବୁ ଆଦିବାସୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଥିବା ସମୟରେ ପୋଲିସ ବିଳମ୍ବିତ ପଛୁଆ କାହିଁକି ପହଞ୍ଚିଥାଏ? ତେବେ ଦେଖିବାକୁ ଖାଲି ବାକି ରହିଲା, ଆଦିବାସୀ ନାବାଳିକା ମହିଳା ଲକ୍ଷ୍ମୀ ମୁଣ୍ଡାଙ୍କୁ ଗଣଧର୍ଷଣ କରି ହତ୍ୟା କରାଯାଇଛି ନା ଲକ୍ଷ୍ମୀ ମୁଣ୍ଡା ଆତ୍ମହତ୍ୟା କରିଛନ୍ତି? ଯଦି ବା ହତ୍ୟା ହେଇଛି, ତେବେ ଆଗାମୀ କେଉଁ ଦିନ ସମୟରେ ବାମେବାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଅପରାଧୀଙ୍କୁ ଗିରଫ କରି ସଫଳତା ପାଇବ? କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।